ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମନ୍ଦିରଠାରେ ରଘୁନାଥପୁର ସ୍କୁଲର 1980 ମସିହା ବ୍ୟାଚ୍ର 44ତମ ଶାରଦୀୟ ବନ୍ଧୁ ମିଳନ ଉତ୍ସବ ସ୍କୁଲର ପୁରାତନ ଛାତ୍ର ତଥା ସତ୍ୟବାଦୀ ଶିକ୍ଷା ସେତୁର ସଭାପତି ତଥା ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ 1980 ମସିହାର ଛାତ୍ର ତଥା କିଟ୍, କିସ୍, କିମ୍ସ ଓ ଆଦର୍ଶ ଗ୍ରାମ କଲରାବାଙ୍କର ପ୍ରାଣ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ସହପାଠୀମାନଙ୍କୁ ଏକଜୁଟ ହୋଇ କାମ କରିବାକୁ ପରାମର୍ଶ ଦେଇଥିଲେ। ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ବୋଲି କହିଥିଲେ। ପୁରାତନ ଛାତ୍ର ଛାତ୍ରୀ ଓ ସ୍କୁଲ ପକ୍ଷରୁ ଡକ୍ଟର ସାମନ୍ତଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦିଆଯାଇ ବିଶ୍ୱରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିରେ ବହୁ ପୁରାତନ ଛାତ୍ରଛାତ୍ରୀମାନେ ଯୋଗଦେଇ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ ଓ ପରସ୍ପର ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଶପଥ ନେଇଥିଲେ।
ଆମ ବ୍ୟାଚ୍ର ବ୍ୟାଚ୍ ଫିଷ୍ଟ ଆୟୋଜିତ କରାହେଇଥାଏ। ବହୁତ ଖୁସିର କଥା, ଏତେ ବର୍ଷ ହେଲାଣି ଏଠି ଆମର ଯେତେ ବନ୍ଧୁ ଅଛନ୍ତି, ସେ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ସମସ୍ତେ ଆସନ୍ତି, କେହି ଭୁଲନ୍ତିନି ନ ଆସିବା ପାଇଁ। ତେଣୁ ଏଇଆ ହେଉଛି ମାହାତ୍ମ୍ୟ। ଦ୍ୱିତୀୟରେ ଆମକୁ ବହୁତ ଖୁସି ଲାଗୁଛି, ସବୁ ବନ୍ଧୁମାନେ ବହୁତ ଖୁସିରେ ଅଛନ୍ତି, ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମନ୍ଦିର ଉନ୍ନତି କାମନା କରୁଛନ୍ତି। ବର୍ତ୍ତମାନ ଆମରି ଜଣେ ବାନ୍ଧବୀ ଏଠି ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏବଂ ବିଜୟ ସ୍ୱାଇଁ, ଯିଏକି ପୁରାତନ ଛାତ୍ର ଏଇ ସ୍କୁଲର, ତାର ଚେଷ୍ଟାରେ ଏଠି ଗୋଟେ ବିରାଟ ବଡ଼ ଅଡ଼ିଟୋରିୟମ୍ ହେବା ପାଇଁ ପଇସା ଆରେଞ୍ଜମେଣ୍ଟ କରାହେଇଛି। 20-25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଏବଂ ସବୁଦିନ ପାଇଁ ସ୍କୁଲର ସେ ଅଡ଼ିଟୋରିୟମ୍ ହେଇକି ରହିବ। ତା ଛଡ଼ା ସ୍କୁଲର ଅନ୍ୟାନ୍ୟ ଉନ୍ନତି ପାଇଁ ମଧ୍ୟ ବିଜୟ ସ୍ୱାଇଁ, ପୁରାତନ ଛାତ୍ର, ଦିନରାତି ଚେଷ୍ଟା କରୁଛନ୍ତି। ତେଣୁ ଆମେ ଏଇ ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମନ୍ଦିରର ଆହୁରି କିପରି ଉନ୍ନତି କରାଯିବ, ଆମ ବନ୍ଧୁମାନଙ୍କ ଭିତରେ ଆଲୋଚନା ହେଇଥାଏ, ତାକୁ ମଧ୍ୟ କାର୍ଯ୍ୟକାରୀ କରିଥାଉ। ଏବେ ଆମେ ଖୁସି ଯେ ଆମରି ଭିତରୁ ଜଣେ ବନ୍ଧୁ ବା ବାନ୍ଧବୀ ପ୍ରଣତି ଦାସ, ଯିଏକି ଏଠି ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ତେଣୁ ଆମେ ଯାହା ଚିନ୍ତା କରୁଛୁ, ତାକୁ ସେ କାର୍ଯ୍ୟକାରୀ କରିପାରୁଛନ୍ତି।
ଆମର ବ୍ୟାଚ୍ର, ଏଇ ବିଦ୍ୟାଳୟର ଗର୍ବ ଆଉ ଗୌରବ ହେଉଛନ୍ତି କିଟ୍, କିସ୍, କିମ୍ସର ପ୍ରାଣ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ। ସେ ଅଚ୍ୟୁତ ସାମନ୍ତଙ୍କର ନିର୍ଦ୍ଦେଶରେ, ତାଙ୍କର ସାହାଯ୍ୟ ସହଯୋଗ ପରାମର୍ଶରେ ଆମର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଆମର 1980 ବ୍ୟାଚ୍ର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ, ପୁରାତନ ଛାତ୍ରଛାତ୍ରୀଙ୍କୁ ଅଚ୍ୟୁତ ସାମନ୍ତ କିଟ୍ କିସ୍ରେ ଆମର ବନ୍ଧୁ, ତାଙ୍କୁ ସେଠି ଚାକିରି ଦେଇଛନ୍ତି ଏବଂ 40ରୁ ଉର୍ଦ୍ଧ୍ୱ ଗରିବ ପୁରାତନ ସହପାଠୀମାନଙ୍କୁ ମାସିକ 3000 ଟଙ୍କା ସେ ପେନସନ୍ ଦେଉଛନ୍ତି। ଏବେ ବିଦ୍ୟାଳୟର ଉନ୍ନତି ପାଇଁ ଏକ କନଭେନସନ୍ ହଲ୍ 30 ଲକ୍ଷ ଟଙ୍କାରେ ଆମର 1980 ବ୍ୟାଚ୍ ତରଫରୁ କରାଯିବାକୁ ଯାଉଛି, ଯାହା ଅଚ୍ୟୁତ ସାମନ୍ତଙ୍କର ସାହାଯ୍ୟ ସହଯୋଗରେ। ସେଥିପାଇଁ ଆମେ ତାଙ୍କୁ ଚଳିତ ବର୍ଷ ବିଶ୍ୱରତ୍ନ ସମ୍ମାନରେ ନାଗରିକ ସମ୍ବର୍ଦ୍ଧନା ଆଜି ଏହି ବିଦ୍ୟାଳୟ ପରିସରରେ ତାଙ୍କୁ ପ୍ରଦାନ କରାଗଲା।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।